ହାଇ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଏବେ ବୋଧେ 5ଟା, ହଁ, 5ଟା ପାଖାପାଖି ହେଇଗଲାଣି। ଆଜି ମାମା ଭ୍ୟାକ୍ସିନ୍ ନେଇଗଲେ। ଦିନ ସାରା ଯାହା ମୋର ଆଜି ଅଫ୍ ଥିଲା ଆଉ ସେମିତି ଆଜି ଭାବିଥିଲି ଭିଡ଼ିଓ କିଛି କରିବି, ବଟ୍ କିଛି ହେଇପାରିଲାନି। ଆମ ଭାବନାରେ କିଛି ହୁଏ ନାହିଁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ଭାବୁଛି ଏବେଠୁ ଭିଡ଼ିଓ କରିବି। ଆଉ ହଁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ଆଜି ଦିନ ସାରା କିଛି ଖରା ବି ହେଇନି, ଦିନ ସାରା କିଛି ଖରା ହେଇନି, ପାଗ ପୁରା ବଢ଼ିଆ ସେ ଅଛି। ଓକେ, ଚାଲନ୍ତୁ, ମୁଁ ଭାବୁଛି ଏବେ ଟିକେ କଫି ବନେଇକିନା ପିଇବି। ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି ପୁରା। ଆଉ ଏଇଠି ମୁଁ ମୋର କଫି ଟିକେ ବନେଇକିନା ନେଇ ଆସିଛି ଆଉ ଏବେ ତାକୁ ସାରିଦେବି। ହଁ, ହାଇ ଫ୍ରେଣ୍ଡସ୍, କଫି ପିଲୋ। ଆଜି ପୁରା ୱେଦର ମାନେ ମସ୍ତ ହେଇଛି ପୁରା ଦିନ ସାରା ଆଜି ପୁରା ମସ୍ତ। ହଁ, କ'ଣ ସାଇକ୍ଲୋନ୍ ହେବାର ଅଛି। ସବୁ ବର୍ଷ ସାଇକ୍ଲୋନ୍ ଦୁଇ ତିନିଟା ମାନେ ହବ ହିଁ ହବ କମ୍ପଲସରି। ନିକୁର କିଛି କାମ ନାହିଁ, ସେ ଖାଲି ଡେଲି ଡେଲି ଖାଲି ଫୋନ୍ରେ କେଞ୍ଚୁଛି ନା ମମି? ତାର କିଛି କାମ ଅଛି? ତା କିଛି କାମ ନାହିଁ ନା, ଖାଲି ଫୋନ୍ ଆଉ ଗେମ୍ ଆଉ ଖାଲି। ଆଉ ତମେ ଆଜି ଭ୍ୟାକ୍ସିନ୍ ନେଲ, କେମିତି ଲାଗିଲା?
ଲାଗିଲା ଆଉ।
ଭଲ ନା ଖରାପ?
ଭଲ।
ମମି ଭ୍ୟାକ୍ସିନ୍ ନେଇକି ଭଲ। ଆଚ୍ଛା, ହଉ, ଓକେ। ଆଉ ଏବେ ବାହାରେ ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ଏଇଠି ବସିକି ନିକୁ ତାର ଫୋନ୍ରେ କ'ଣ କେଞ୍ଚୁଛି ଆଉ ସେଇଠି ଭଉଣୀ ତାର ପଢ଼ୁଛି, ସାନ ଭଉଣୀ ମାନେ ଦାଦାଙ୍କ ଝିଅ। ଆଉ ଏଇଠି ସ୍ନୁପି ବି ଶୋଇଛି। ମାମା ସେପଟେ ଅଟା ଚକଡ଼ୁଛନ୍ତି ବୋଧେ। ବହୁତ ଜୋରସେ ବର୍ଷା, ମାନେ ପବନ ଜୋରସେ ଦେଉଛି, ହେଲେ ବର୍ଷା ତ ହେଉନି। ମୁଁ ଭାବୁଛି ଏବେ ଟିକେ ପଢ଼ିବି।